ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ସମ୍ବିତ ହାଇକୋର୍ଟ ଅର୍ଡରକୁ ଭଲ ଭାବେ ପଢ଼ନ୍ତୁ। ଟେଲିଭିଜନରେ ଆସି ଜଗନ୍ନାଥଙ୍କ ନାଁରେ ରାଜନୀତି କରିବାକୁ ଏତେ ବ୍ୟଗ୍ର କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ପିନାକୀ ଆହୁରି କହିଛନ୍ତି, ହାଇକୋର୍ଟ ତାଙ୍କ ଅର୍ଡରରେ କାର୍ଯ୍ୟବନ୍ଦ ନିର୍ଦ୍ଦେଶ ଦେଇନାହାନ୍ତି। ରାଜ୍ୟ ସରକାର ତାଙ୍କ ପ୍ରତ୍ୟୁତ୍ତର ହାଇକୋର୍ଟଙ୍କୁ ଖୁବ୍ ଶୀଘ୍ର ଦେବେ। ଏନ୍ଏମ୍ଏର ଅନୁମତିରେ ପ୍ରକଳ୍ପ କାମ ଚାଲିଛି। ଶ୍ରୀଜଗନ୍ନାଥଙ୍କ କାର୍ଯ୍ୟକୁ କେହି କେବେ ରୋକିପାରିବେ ନାହିଁ। ଧୈର୍ଯ୍ୟ ଧରିଲେ ସମ୍ବିତ ପାତ୍ର ସବୁକିଛି ବୁଝିପାରିବେ ବୋଲି ପିନାକୀ କହିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ପୁରୀ ସାଂସଦ ମାନ୍ୟବର ପିନାକୀ ମିଶ୍ର। ସାର୍, ସମ୍ବିତ ପାତ୍ର ଆଜି ଯେଉଁଭଳି ଭାବରେ ଆରୋପ ଲଗେଇଛନ୍ତି, କହିଛନ୍ତି କୋଉଠି ଅଛନ୍ତି ପିନାକୀ ବାବୁ?
ମୁଁ ତ ଏଇଠି ଅଛି, ସିଏ କେଉଁଠି ଅଛନ୍ତି? ସେ ନଜର ଆସୁନାହାନ୍ତି ପୁରୀରେ। ପ୍ରଥମ କଥା ହେଲା, ସିଏ ଟିକେ ହାଇକୋର୍ଟର ଅର୍ଡ଼ରଟା ପଢ଼ନ୍ତୁ। ହାଇକୋର୍ଟଟା ଅର୍ଡ଼ର ନ ପଢ଼ିକିରି ଯଦି ମନ୍ତବ୍ୟ ଦେବେ ଖାଲି ନ୍ୟୁଜ୍ରେ ରହିବା ପାଇଁ, ସେଇଟା ଠିକ୍ କଥା ନୁହଁ। ହାଇକୋର୍ଟ ଅର୍ଡ଼ରରେ clear direction: state government will keep in view the observations of the ASI when it undertakes any further works at the Parikrama site. ତାମାନେ High Court has permitted ongoing works at the Parikrama site. High Court ତରଫରୁ କିଛି ଷ୍ଟେ ନାହିଁ କାମ ହବାର। କେଉଁ ବେସିସ୍ରେ ସମ୍ବିତ ପାତ୍ର କହୁଛନ୍ତି କାମ ହେବା ଉଚିତ ନୁହଁ, କାମ ଷ୍ଟପ୍ କରିଦେବା ଉଚିତ? କେଉଁ ବେସିସ୍ରେ କହୁଛନ୍ତି ସେ?
ସାର୍, ସେ କହୁଛନ୍ତି ଏଏସ୍ଆଇର ଯେଉଁ ଆଫିଡେଭିଟ୍ ଅଛି ହାଇକୋର୍ଟରେ, ସେଥିରେ କୁହାହେଇଛି ଆମେ ପରମିସନ୍ ଦେଇନୁ।
ଏଏସ୍ଆଇ ପରମିସନ୍ ଦେଇନି ତ ତା ବୋଲି କ'ଣ ପରମିସନ୍ ନାହିଁ? ଏନ୍ଏମ୍ଏ ଏନ୍ଓସି ଦେଇଛି, ଏଏସ୍ଆଇ ତାର ପାର୍ଟ। ଏଏସ୍ଆଇ କେବଳ ପରମିସନ୍ ଦେଇନି, ତାର କିଛି ଅର୍ଥ ନାହିଁ। ଏନ୍ଏମ୍ଏ ଯଦି ଏନ୍ଓସି ଦେଇଛି, that is sufficient. High Court ଏଏସ୍ଆଇର issue affidavit ଉପରେ କହିଛି, it is vague and fails to be specific. ତେଣୁ ହାଇକୋର୍ଟ ଏଏସ୍ଆଇକୁ ନିଜେ ସେନ୍ସର କରୁଛି। ଧୀର ସ୍ଥିର ରହନ୍ତୁ। ଯଦି ଏତେ ବେଶୀ ତାଙ୍କର ସଉକ ଅଛି, ହାଇକୋର୍ଟ ଯାଇକରି ପିଆଇଏଲ୍ ନିଜେ ଫାଇଲ୍ କରନ୍ତୁ ତାହେଲେ।
ଭଗବାନଙ୍କର କାମରେ ଏତେ ରାଜନୀତି କାହିଁକି?
ଏଇଟା କେବଳ ପଲିଟିକାଲ ଫ୍ରଷ୍ଟ୍ରେସନ୍, ଆଉ କିଛି ନାହିଁ। ଇଏ ସମସ୍ତଙ୍କର ପଲିଟିକାଲ ଫ୍ରଷ୍ଟ୍ରେସନ୍ ସେମାନେ ବାହାର କରୁଛନ୍ତି ମହାପ୍ରଭୁଙ୍କର କାମରେ ବାଧା ସୃଷ୍ଟି କରିକିରି। ଦୁଃଖର କଥା, କାହିଁକିନା ମହାପ୍ରଭୁଙ୍କର କାମ ଗୋଟେ ପୁଣ୍ୟର କାମ। ଇଏ କାହାର ବ୍ୟକ୍ତିଗତ କାମ ନୁହଁ। ଇଏ ମୁଖ୍ୟମନ୍ତ୍ରୀଙ୍କ କି ଗଜପତି ମହାରାଜଙ୍କର କି ଚିଫ୍ ସେକ୍ରେଟାରୀଙ୍କର କି କଲେକ୍ଟର କି ମୋର, ଇଏ କାହାରି ବ୍ୟକ୍ତିଗତ କାମ ନୁହେଁ। ଲକ୍ଷ ଲକ୍ଷ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ତାଙ୍କର କାମ, ଇଏ ତାଙ୍କ ପାଇଁ ହେଉଛି, ତାଙ୍କର ଆବଶ୍ୟକତା।
ସାର୍, ତାଙ୍କର ଜଣେ ସାଂସଦ ଯେତେବେଳେ ରାଜ୍ୟ ଲୋକସଭାରେ କହିଲେ, ତାଙ୍କରି ଦଳର ସଦସ୍ୟମାନେ ତାଙ୍କୁ କାଉଣ୍ଟର କଲେ। ବର୍ତ୍ତମାନ ସେ ଆପଣ ଯେଉଁ ଉତ୍ତରଟା ଦେଇଛନ୍ତି, ସେଟାକୁ କାଉଣ୍ଟର କରିକି ଆପଣଙ୍କୁ ଖୋଜୁଛନ୍ତି, ପିନାକୀ ବାବୁ ଗଲେ କୁଆଡ଼େ?
ସେ ଗଲେ କୁଆଡ଼େ? ମୁଁ ଏଇଠି ଅଛି। ଯଦି ମୋ ସାଙ୍ଗରେ ଡିବେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ କହନ୍ତୁ, ଯେଉଁଦିନ ଯେଉଁଠି କହିବେ ମୁଁ ତାଙ୍କ ସାଙ୍ଗରେ ଡିବେଟ୍ କରିବାକୁ ରେଡ଼ି ଅଛି। କିନ୍ତୁ ତା ପୂର୍ବରୁ ଟିକେ ହାଇକୋର୍ଟ ଅର୍ଡ଼ରଟାକୁ ପଢ଼ି ଦେଇକି ତାପରେ ମନ୍ତବ୍ୟ ଦିଅନ୍ତୁ। ନ ପଢ଼ିକିରି ମନ୍ତବ୍ୟ ଦେବାଟା ଠିକ୍ କଥା ନୁହଁ। ହାଇକୋର୍ଟ ଷ୍ଟେ କରିନାହିଁ। ହାଇକୋର୍ଟ କହିଛି କାମ ଚାଲୁ ରଖ, କେବଳ ଏଏସ୍ଆଇକୁ ସାଙ୍ଗରେ ସାମିଲ କରିକିରି କାମ ଚାଲୁ ରଖ।
ମୋର ଶେଷ ପ୍ରଶ୍ନ ସାର୍, ଆପଣ ବାରମ୍ବାର କହି ଆସିଛନ୍ତି ନବୀନ ପଟ୍ଟନାୟକ କୌଣସି ପ୍ରକାରର ଅନିୟମିତତା କରିନାହାନ୍ତି, ସେଇଟାରେ ଆପଣ ବଳବତ୍ତର ଅଛନ୍ତି, ଯେଉଁଟାକି ସତ୍ୟ?
100%, 100%। ମୁଁ ଯେଉଁ କଥା କହେ, ରେସ୍ପନ୍ସିବଲି କହେ।
ଆମ ସାଙ୍ଗେ ଥିଲେ ପିନାକୀ ମିଶ୍ର, ପୁରୀର ସାଂସଦ, ଯାହାଙ୍କର କହିବା କଥା ସମ୍ବିତ ପାତ୍ର କିଛି ଆରୋପ ଲଗାଇବା ପୂର୍ବରୁ ନିଶ୍ଚିତ ଭାବରେ କୋର୍ଟର ଯେଉଁ ଅର୍ଡ଼ର ସେଟିକୁ ଟିକେ ଭଲ ଭାବରେ ପଢ଼ିକିରି ଜବାବ ଦେବା କଥା। କ୍ୟାମେରାମ୍ୟାନ୍ ଅରୁଣ ସିଂ ନେଗି ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।